କଥା କହିବା ବେଳେ ପାଟି ଦୁର୍ଗନ୍ଧ ଛାଡୁଛି କି? ପାଟି ଦୁର୍ଗନ୍ଧକୁ ନେଇ ଚିନ୍ତିତ ରହୁଛନ୍ତି କି? ଜାଣନ୍ତୁ କେମିତି ଦୂର କରିବେ ପାଟିରୁ ଦୁର୍ଗନ୍ଧ। ଅନେକ ଲୋକ ପାଟି ଦୁର୍ଗନ୍ଧ ଜନିତ ସମସ୍ୟାରେ ରହୁଛନ୍ତି। ଖାଦ୍ୟ ଖାଇସାରିବା ପରେ ଭଲରେ କୁଳି ନ କରିବା ଦ୍ୱାରା ଏଭଳି ହୋଇଥାଏ। ପାଟି ଭିତରେ ଅନେକ ଦିନର ଖାଦ୍ୟ କଣିକା ଜମି ଜମି ଏକ ବାୟୋଫିଲ୍ଡ ତିଆରି ହୋଇଥାଏ, ଯାହାକୁ ଡେଣ୍ଟାଲ ପ୍ଲାକ୍ ବୋଲି କୁହାଯାଇଥାଏ। ଏହି ଡେଣ୍ଟାଲ ପ୍ଲାକ୍ ରଙ୍ଗହୀନ ହୋଇଥାଏ, ଯାହା ଅନ୍ୟମାନଙ୍କୁ ଖାଲି ଆଖିରେ ଦେଖାଯାଏ ନାହିଁ। ଏହି ଡେଣ୍ଟାଲ ପ୍ଲାକ୍ ଦୁଇ ଦାନ୍ତ ଏବଂ ମାଢ଼ି ଭିତରେ ଜମି ଜମି ପଥର ଭଳି ଟାଣ ହୋଇଯାନ୍ତି। ସେତେବେଳେ ଏହାକୁ ଡେଣ୍ଟାଲ କାଲକୁଲେସ୍ ବୋଲି ମଧ୍ୟ କୁହାଯାଏ। ଏହି ଡେଣ୍ଟାଲ କାଲକୁଲେସ୍ ଧୀରେ ଧୀରେ ହଳଦିଆ ରଙ୍ଗ ଧାରଣ କରେ, ଯାହାକି ସାଧାରଣ ବ୍ରସରେ ସଫା ହୋଇପାରେ ନାହିଁ। ଦାନ୍ତ ମାଢ଼ିରେ ଲାଗି ରହି ଏହା ମାଢ଼ିକୁ ସଂକ୍ରମିତ କରେ, ଯଦ୍ୱାରା ମାଢ଼ି ଧୀରେ ଧୀରେ ଲାଲ ହୋଇ ଫୁଲିବାକୁ ଲାଗେ। କିଛି ଲୋକଙ୍କ କ୍ଷେତ୍ରରେ ମାଢ଼ିରୁ ରକ୍ତ ମଧ୍ୟ ବାହାରେ। ଏଭଳି ସ୍ଥିତିରେ ପାଟିରେ ଦୁର୍ଗନ୍ଧ ହେବା ଆରମ୍ଭ ହୋଇଯାଏ। ଏହାକୁ ହାଲିଟୋସିସ୍ ବୋଲି କୁହାଯାଇଥାଏ। ଏଭଳି ସ୍ଥଳେ ଇମିଡିଏଟ୍ ଟ୍ରିଟମେଣ୍ଟ କରି ଏହାକୁ ରିମୁଭ୍ କରିବା ଆବଶ୍ୟକ ହୋଇଥାଏ। ଆମେ ଯେଉଁ ଖାଦ୍ୟ ଖାଇଥାଉ ତାହା ଆମ ପାଟିରେ ଲାଗି ବ୍ୟାକ୍ଟେରିଆ ସୃଷ୍ଟି କରେ। ଏହି ବ୍ୟାକ୍ଟେରିଆ ମାନେ ଆମ ପାଟିରେ ଏକ ପ୍ରକାର ଏସିଡ୍ ପ୍ରଡ୍ୟୁସ୍ କରିଥାନ୍ତି, ଯାହା ଆମ ଦାନ୍ତ ମାଢ଼ିକୁ ନଷ୍ଟ କରିବା ଆରମ୍ଭ କରିଥାଏ। ଏହି କାରଣରୁ ଦାନ୍ତରୁ ରକ୍ତ ବାହାରିବା, ଦାନ୍ତ ଦୁର୍ବଳ ହୋଇ ହଲିବା ସହ ଦୁର୍ଗନ୍ଧ ମଧ୍ୟ ହୋଇଥାଏ। ଦାନ୍ତରେ ଜମିଥିବା ମଇଳା ଧୀରେ ଧୀରେ କଳା ରଙ୍ଗରେ ପରିଣତ ହେବାକୁ ଲାଗିଥାଏ, ଯାହା ଯେତେ ବ୍ରଶ କରିଲେ ମଧ୍ୟ ବାହାରି ନଥାଏ। ଆପଣଙ୍କ ଦାନ୍ତରେ ଯଦି ଏଭଳି କିଛି ସମସ୍ୟା ଦେଖାଦେଉଛି, ତେବେ ଆପଣ ଡେରି ନକରି ତୁରନ୍ତ ଡାକ୍ତର ପାଖକୁ ଯାଆନ୍ତୁ। ସଠିକ୍ ଭାବେ ଦାନ୍ତର ଟ୍ରିଟମେଣ୍ଟ କରିଲେ ଦୁର୍ଗନ୍ଧ ଦୂର ହୋଇଥାଏ ଓ ଦାନ୍ତ ସୁସ୍ଥ ରହିଥାଏ। ଦାନ୍ତ ସୁସ୍ଥ ରଖିବା ପାଇଁ ଏବଂ ପାଟିକୁ ଦୁର୍ଗନ୍ଧମୁକ୍ତ ରଖିବା ପାଇଁ ଦିନକୁ ଦୁଇଥର ଅବଶ୍ୟ ବ୍ରଶ କରନ୍ତୁ। ନିୟମ ଅନୁଯାୟୀ କିଛି ଖାଦ୍ୟ ଖାଇବା ମାତ୍ରେ ଭଲ ଭାବେ ପାଟିକୁ ଧୋଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।